ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ମାତ୍ର ଗୋଟିଏ ଦିନର ଅପ୍ସରା ସାଧନା। ଏ ଅପ୍ସରା ଦେବୀଙ୍କର ନାଁ ହେଉଛି ସୁଜାତା। ସୁଜାତା ଅପ୍ସରା ଦେବୀଙ୍କୁ ଚାରି ପ୍ରକାର ରୂପରେ ସାଧକ ସିଦ୍ଧ କରିପାରିବେ। ପ୍ରଥମ ହେଉଛନ୍ତି ମାତା ରୂପରେ। ଯଦି କୌଣସି ସାଧକ ସୁଜାତା ଅପ୍ସରା ଦେବୀଙ୍କୁ ମାତା ରୂପେ ସାଧନା କରି ସିଦ୍ଧି ପ୍ରାପ୍ତ କରିନିଅନ୍ତି, ତେବେ ପ୍ରତି ରାତିରେ ମାତା ରୂପରେ ଆସି ଆପଣଙ୍କୁ ଏମିତି ଭୋଜନ ଦେବେ, ଯଦ୍ୱାରା ଆପଣଙ୍କର ଆୟୁଷ ଓ ସ୍ୱାସ୍ଥ୍ୟ ଦିନକୁ ଦିନ ବଢ଼ି ଚାଲିବ। ପ୍ରାୟତଃ ଆପଣ ଜାଣିଥିବେ ଯେ ଋଷିମାନେ ବିନା ଖାଦ୍ୟରେ ବର୍ଷ ବର୍ଷ ଧରି ବଞ୍ଚି ପାରୁଥିଲେ। ତା'ର କାରଣ ହେଉଛି ସେମାନଙ୍କ ପାଖରେ ଅପ୍ସରା ଯକ୍ଷିଣୀମାନେ ସେବିକା ପରି ସେବା କରୁଥିଲେ ଏବଂ ଦିବ୍ୟ ଔଷଧ ଏବଂ ଖାଦ୍ୟ ଆଣି ଦେଉଥିଲେ। ଯଦି ଆଜି ବି କୌଣସି ସାଧକ ଏଇ ଦେବୀଙ୍କୁ ମାତା ରୂପରେ ସାଧିଦିଏ, ତେବେ ତା'ର କମ୍ ସେ କମ୍ ଆୟୁଷ 150 ବର୍ଷରୁ କମ୍ ହେବନି। କିନ୍ତୁ ଏଥିରେ ଗୋଟେ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ ହେଉଛି, ୟାଙ୍କର ସାଧନା ଆପଣଙ୍କୁ ପ୍ରତି 3 ବର୍ଷରେ ଥରେ କରିବାକୁ ପଡ଼ିବ। ଯଦି ସୁଜାତା ଅପ୍ସରା ଦେବୀଙ୍କୁ ଆପଣ ଭଉଣୀ ରୂପେ ସିଦ୍ଧ କରନ୍ତି, ତେବେ ସାଧକକୁ ପ୍ରବଳରୁ ପ୍ରବଳ ବଶୀକରଣ ଶକ୍ତି ଦେବୀ ପ୍ରଦାନ କରିଦିଅନ୍ତି, ଯଦ୍ୱାରା ସାଧକର କେବଳ ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକ ଲୋକ ଆଜ୍ଞା ମାନିବାକୁ ବାଧ୍ୟ ହୁଏ। ଏଥିରେ କୌଣସି କ୍ରିୟା କରେ ନାହିଁ ସାଧକ, ବରଂ ସେ ଆପେ ଆପେ ବଶୀଭୂତ ହେଇଯାଆନ୍ତି। କିନ୍ତୁ ଏଥିରେ ମଧ୍ୟ ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ ହେଉଛି, ଯଦି ସାଧକ କୌଣସି ନାରୀଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି, ତେବେ ସମସ୍ତ ସିଦ୍ଧି ନଷ୍ଟ ହୋଇଯାଏ ଏବଂ ଦେବୀ ରୁଷ୍ଟ ହୋଇ ନିଜେ ନିଜ ଲୋକକୁ ଚାଲିଯାଆନ୍ତି। ଯଦି ସୁଜାତା ଅପ୍ସରାଙ୍କୁ ପତ୍ନୀ ରୂପେ ସିଦ୍ଧ କରନ୍ତି କେହି, ତେବେ ପ୍ରତି ରାତିରେ ସେ ଆପଣଙ୍କୁ ପତ୍ନୀର ସୁଖ ଦେବା ସହ ସୁନା ମୁଦ୍ରା ବା ସୁନାର କଏନ୍ ବର୍ଷା କରାନ୍ତି, ଯଦ୍ୱାରା ସାଧକର ଆଗାମୀ 14 ପୁରୁଷ ବସିକି ଖାଇଲେ ବି ଶେଷ ହେବନି। କିନ୍ତୁ ଏଥିରେ ମଧ୍ୟ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ ହେଉଛି, ଆପଣ ଦେବୀଙ୍କ ବ୍ୟତୀତ ଅନ୍ୟ କୌଣସି ସ୍ତ୍ରୀଙ୍କ ସହ ସମ୍ବନ୍ଧ ରଖିବେ ନାହିଁ, ଅନ୍ୟ କୌଣସି ନାରୀଙ୍କୁ ନିଜ ପାଖକୁ ଆସିବାକୁ ଦେବେ ନାହିଁ କି କୌଣସି ନାରୀଙ୍କୁ ଆପଣ ସ୍ପର୍ଶ କରିବେ ନାହିଁ। କେବଳ ନିଜ ଜନ୍ମଦାତ୍ରୀ ମାଆଙ୍କ ବ୍ୟତୀତ ଅନ୍ୟ କୌଣସି ନାରୀଙ୍କୁ ଆପଣ ସ୍ପର୍ଶ କରିବେ ନାହିଁ। ତା'ର କଣ୍ଡିସନ୍ ହେଉଛି ଏଇଟା, ନଚେତ୍ ପରିଣାମ ଖୁବ୍ ଭୟଙ୍କର ଭୋଗିବାକୁ ପଡ଼ିବ ସାଧକକୁ। କେବଳ ସେତିକି ନୁହେଁ, ଆପଣଙ୍କୁ ଏଇ ଅପ୍ସରା ଏତେ ଧନ ସମ୍ପତ୍ତି ସ୍ୱରୂପ ହୀରା, ନୀଳା, ମୋତି, ମାଣିକ୍ୟ ତଥା ଇନ୍ଦ୍ରନୀଳମଣି ପ୍ରଦାନ କରନ୍ତି, ଯାହାର ଆଜିର ସମୟରେ ଖୁବ୍ ଦୁର୍ଲଭ। କେବଳ ସେତିକି ନୁହେଁ, ଏଥିରେ କଣ୍ଡିସନ୍ ଆଉ ଗୋଟେ ଅଛି। ଯଦି ଆପଣ ଦେବୀଙ୍କୁ ପତ୍ନୀ ରୂପରେ ସିଦ୍ଧ କରନ୍ତି, ତେବେ ଆପଣଙ୍କୁ ପ୍ରତିବର୍ଷ ସାଧନା କରିବାକୁ ପଡ଼ିବ। ଗୋଟେ ଥର ସାଧନା କରିବେ ଗୋଟେ ରାତି, ଦେବୀ ବର୍ଷକ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିବେ। ପୁଣି ବର୍ଷେ ପରେ ଆପଣଙ୍କୁ ଆଉ ଥରେ ସାଧନା କରିବାକୁ ପଡ଼ିବ। ନେକ୍ସଟ, ଯଦି ଏଇ ଅପ୍ସରାଙ୍କୁ ମିତ୍ର ରୂପେ ସିଦ୍ଧ କରାଯାଏ, ତେବେ ଭବିଷ୍ୟତ ବିଷୟରେ ଘଟିବାକୁ ଥିବା ସମସ୍ତ ଘଟଣା ଆପଣଙ୍କ ବିଷୟରେ ଦେବୀ ଆପଣଙ୍କୁ କହିଦିଅନ୍ତି। ଏପରିକି ଆପଣଙ୍କୁ ଜ୍ୟୋତିଷ ବିଦ୍ୟାରେ ଖୁବ୍ ବେଶୀ ପାରଙ୍ଗମ କରାଇ ଦିଅନ୍ତି, ଯଦ୍ୱାରା ଆପଣଙ୍କ ଦ୍ୱାରା କରାଯାଉଥିବା ଭବିଷ୍ୟବାଣୀ କଦାପି ମିଥ୍ୟା ହୁଏନି। ଏଭଳି ଗୁପ୍ତ ରହସ୍ୟ ବିଦ୍ୟା ଶିଖେଇବେ ଦେବୀ, ଯଦ୍ୱାରା ଆପଣଙ୍କୁ ମାଟିର 5 ଫୁଟ ତଳେ ଥିବା ସୁନା ତଥା ଗୁପ୍ତଧନ ସ୍ପଷ୍ଟ ଦେଖାହେବ। ମାନେ ମାଟି ତଳେ ପୋତା ହେଇଥିବ ଗୁପ୍ତଧନ, କିନ୍ତୁ ଆପଣଙ୍କ ଆଖିକି ଦେଖାହେବ କି ସେଠି ଗୋଟେ ଗୁପ୍ତଧନ ଅଛି ବୋଲି। ଆପଣ ଦୁଃଖ ଦାରିଦ୍ର୍ୟତାରୁ ଏକଦମ ଉପରକୁ ଉଠିଯିବେ। ପରିସ୍ଥିତି ଯେତେ ବିପରୀତ ହେଉନା କାହିଁକି, ସମୟ ଓ ଭାଗ୍ୟକୁ ଏହି ଅପ୍ସରା ଆପଣଙ୍କ ସପକ୍ଷରେ କରେଇଦେବେ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ଦେବୀଙ୍କର ସିଦ୍ଧି ଆପଣ ମିତ୍ର ରୂପେ କରିବେ, ଦେବୀ ଆପଣଙ୍କୁ ଏଭଳି ଶକ୍ତି ଦେବେ ଯଦ୍ୱାରା 5 ଫୁଟ 6 ଫୁଟ ତଳେ ଥିବା ସୁନା ଆପଣଙ୍କ ଆଖିକୁ ସ୍ପଷ୍ଟ ଦେଖାହେବ। ଭୁଲରେ ବି ସେ ଗୁପ୍ତଧନକୁ ବାହାର କରିବାକୁ ଚେଷ୍ଟା କରିବେନି, କାରଣ ଯେତେବେଳେ ଗୋଟେ ଗୁପ୍ତଧନ କୌଣସି ସ୍ଥାନରେ ପୋତା ହେଇଥାଏ, ସେଠି କମ୍ ସେ କମ୍ 70ରୁ 80 ଶକ୍ତିକୁ ସେଠି ଆବାହନ କରିକିରି ବସାଯାଇଥାଏ। ଧନକୁ ବାହାର କରିବ କେବଳ ସେଇ ଲୋକ ଯିଏ ପୋତିଥିବ, ନଚେତ୍ ଯାହା ପାଇଁକି ପୋତିଥିବ ସେ ହିଁ ବାହାର କରିପାରିବ। ଯାହାର ଭାଗ୍ୟରେ ନଥିବ ସେ ତାକୁ ପ୍ରାପ୍ତ କରିପାରିବନି। ଯଦିଓ କୌଣସି ତାନ୍ତ୍ରିକକୁ ଡାକିକିରି ସେଠୁ ସେ ଧନକୁ ବାହାର କରାଯାଏ, ଧନ ବାହାର କରିବା ସମୟରେ ସେ ଶକ୍ତି ଚୁପ୍ ହେଇକି ରହିବ ତନ୍ତ୍ରବିଦ୍ୟା କାରଣରୁ, କିନ୍ତୁ ତାନ୍ତ୍ରିକ ତା ବାଟରେ ପଳେଇବ, ତମେ ଧନ ନେଇକି ପଳେଇ ଆଇଥିବ, ବହୁତ କଷ୍ଟ ଭୋଗିବାକୁ ପଡ଼ିବ, ପୁରା ବର୍ବାଦ କରିଦେବ ସେ ଶକ୍ତି ଜୀବନକୁ। ଗୋଟେ ଶକ୍ତି ତ ସେଠି ବସା ଯାଇନଥାଏ ନା। ଯେତେବେଳେ ତାନ୍ତ୍ରିକ ସେ ସମୟରେ ଗୁପ୍ତ ଧନ ବାହାର କରେ, ସେ କ'ଣ କରେ ନା ପ୍ରତ୍ୟେକ ଶକ୍ତିକୁ ଭୋଗ ଦେଇକରି ତାଙ୍କୁ ଆଜ୍ଞା ମାଗେ କି ଏଠାରୁ ଏ ଧନ ବାହାର କରିବାକୁ ଚାହୁଁଛି, ଏଣୁ ଆପଣ ଆଜ୍ଞା ଦିଅନ୍ତୁ। ଯଦି 70-80 ଭିତରୁ କୌଣସି ଗୋଟେ ଶକ୍ତି ବି ମନା କରିଦିଏ ସେ ଧନ ଦେବ ନାହିଁ ବୋଲି, ତେବେ ବି ଯଦି ଆପଣ ବାହାର କଲେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ। ନେକ୍ସଟ କଥା, କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଏଇ ସାଧନାର ନିୟମ ଟିକେ ଭିନ୍ନ ରହିବ। ଅନ୍ୟ ସାଧନା ଗୁଡ଼ିକୁ ଆପଣ ଘରେ ବସି କରିପାରିବେ, କିନ୍ତୁ ଏଇ ସାଧନା କରିବା ପାଇଁ ଆପଣଙ୍କୁ ଏଭଳି ନିର୍ଜନ ନଦୀ ପଠାର ସ୍ଥାନ ଚୟନ କରିବାକୁ ପଡ଼ିବ, ଯେଉଁଠି ବର୍ଷ ସାରା ପାଣି ବହୁଥିବ ତଥା 1 କିଲୋମିଟର ଇଲାକା ଭିତରେ ମଶାଣି ଥିବ। ଏମିତି ସ୍ଥାନକୁ ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖାପାଖି ଏରିଆରେ ଏଭଳି ସ୍ଥାନ ମିଳିଗଲା, ତେବେ ଭାବି ନିଅନ୍ତୁ ଯେ 50% ସିଦ୍ଧି ଆପଣଙ୍କର ହେଇଗଲା। ତାପରେ ଆଉ ଗୋଟେ କଥା, ଏଥିପାଇଁ ଆବଶ୍ୟକ ସାମଗ୍ରୀ କ'ଣ ଦରକାର? ଖୁବ୍ କମ୍ ସାମଗ୍ରୀ ଦରକାର, ବହୁତ କମ୍। ପ୍ରଥମ ହେଉଛି ଧଳା ହକିକ ମାଳା। ଯଦି ଧଳା ହକିକ ମାଳା ମିଳୁନାହିଁ, ଅନ୍ୟ କୌଣସି ମାଳାକୁ ବ୍ୟବହାର କରିବା ଆବଶ୍ୟକ ଆପଣଙ୍କର ନାହିଁ। କେବଳ ସେମିତି ଜପ ଆପଣ 3 ଘଣ୍ଟା ପର୍ଯ୍ୟନ୍ତ କରିପାରିବେ ବିନା ମାଳାରେ, କିଛି ଆବଶ୍ୟକତା ନାହିଁ। ଯେକୌଣସି ମୁଦ୍ରା ଆପଣ ଜାଣିଛନ୍ତି, ଜ୍ଞାନ ମୁଦ୍ରା ହେଉ, ଧ୍ୟାନ ମୁଦ୍ରା ହେଉ, ଶୂନ୍ୟ ମୁଦ୍ରା ହେଉ, ଆକାଶ ମୁଦ୍ରା ହେଉ, ପଦ୍ମ ମୁଦ୍ରା ହେଉ, ମୃଗୀ ମୁଦ୍ରା ହେଉ, ଶୁକରୀ ମୁଦ୍ରା ହେଉ, ଯେଉଁ ମୁଦ୍ରା ଆପଣଙ୍କୁ ଆସେ ସେ ମୁଦ୍ରା ଲଗେଇକିରି ଆପଣ ସୁଖାସନ କିମ୍ବା ପଦ୍ମାସନରେ ବସିବେ। ନଚେତ ଅନ୍ୟ ଯଦି କୌଣସି ଆସନ ଆସେ, ଯେମିତି ବଜ୍ରାସନ, ମୟୂରାସନ, ଏଭଳି ଅଲଗା ଅଲଗା ଆସନରେ ବସିକିରି ଆପଣ 3 ଘଣ୍ଟା ପର୍ଯ୍ୟନ୍ତ ମନ୍ତ୍ର ଜପ କରିପାରିବେ। ଆଉ ଏଥିପାଇଁ ଆବଶ୍ୟକ କ'ଣ? ଅଖଣ୍ଡ ରାଶି ତେଲର ଦୀପ। ଆଚ୍ଛା, ଆପଣ ଯେଉଁ ଦୀପ ବ୍ୟବହାର କରିବେ ସେଇଟା 3 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଜଳିକି ରହିବା ଆବଶ୍ୟକ, ଯେମିତି ଭୁଲରେ ବି ସେ ଦୀପ ନ ଲିଭେ, ଏଇଟାକୁ ମନେ ରଖିବେ। ଆଉ ଆପଣଙ୍କୁ ଗୋଲାପର ଅତର ଦରକାର ହେବ, ନଚେତ ସୋଫିଆ ଫୁଲର ଅତର ଦରକାର ହେବ। ସୋଫିଆ ଫୁଲର ଅତର ଯଦି ଆପଣଙ୍କୁ ମିଳିଯାଏ, ତେବେ ଏଇଟା ସବୁଠୁ ବେଷ୍ଟ ଏ ସାଧନା ପାଇଁକା। ଭାବି ନେବେ ଯେ ଆଉ 10% ବଢ଼ିଗଲା, ମାନେ 60%, 50% ଜାଗା ଯୋଗୁରୁ ଆଉ 10% ଅତର ଯୋଗୁରୁ 60% ଆପଣଙ୍କର ସିଦ୍ଧି ଏଇଠି ହେଇଗଲା ଭାବି ନେବେ, ଯଦି ସୋଫିଆ ଫୁଲର ଅତର ମିଳିଯାଏ। ତାପରେ ଧୂପ ଆଉ ଅପ୍ସରାର ଫଟୋ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଇଣ୍ଟରନେଟ୍ରୁ ଯେକୌଣସି ଅପ୍ସରାଙ୍କର ଫଟୋ ଡାଉନଲୋଡ଼୍ କରିକି ଆପଣ ତାକୁ ବ୍ୟବହାର କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କୁ 1 କିଲୋ ଲଡ଼ୁ ଗୋଟେ ଆବଶ୍ୟକ ହେବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏ ସାଧନାରେ। ବେସନର ଲଡ଼ୁ ନଗଦ ତିଆରି ହେଇଥିବ, କମ୍ ସେ କମ୍ 1 କିଲୋର ଲଡ଼ୁ ହେଇଥିବ। ସେଥିରେ କାଜୁ ଖିସମିସ୍ ଅଧିକ ମାତ୍ରାରେ ପଡ଼ିଥିବ, ମାନେ ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକ ମାତ୍ରାରେ ପଡ଼ିଥିବ। ଏବେ ଚାଲନ୍ତୁ ଜାଣିବା ସାଧନା ବିଧି। ସୁଜାତା ଅପ୍ସରା ଦେବୀଙ୍କ ସାଧନା ନିମନ୍ତେ ବିଶେଷ ଅନୁଷ୍ଠାନର ଆବଶ୍ୟକତା ଆଦୌ ନାହିଁ, କିନ୍ତୁ କେତେକ ସ୍ଥଳରେ ଅନୁଷ୍ଠାନ କରିବାକୁ ପଡ଼ିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସାଧନା କରିବା ପୂର୍ବରୁ ଆପଣଙ୍କୁ ସୁରକ୍ଷା ଚକ୍ର ବନ୍ଧନ ବିଦ୍ୟା ଆସୁଥିବା ନିହାତି ଦରକାର, ନଚେତ୍ ପରିଣାମ ଖୁବ୍ ଭୟଙ୍କର ହେବ। ପ୍ରଥମେ ଚୟନ କରିଥିବା ସ୍ଥାନରେ ଆପଣ କୁଶ ଆସନ ପାରି ବସି ପଡ଼ନ୍ତୁ। ସୁରକ୍ଷା ଚକ୍ର ଟାଣି ବନ୍ଧନ କରନ୍ତୁ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଏଥିରେ କବଚ ପାଠ କରିବେନି। ଆମେ ଯେମିତି ଅନ୍ୟ ଅପ୍ସରା ସାଧନାରେ କହୁ କି ମାତା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଭଗବାନ ସଦାଶିବଙ୍କର ରୁଦ୍ର ଆଗମ ତନ୍ତ୍ରରୁ ଆନିତ କବଚ ପାଠ କରନ୍ତୁ, ଏଥିରେ ଆପଣ କବଚ ପାଠ କରିବେନି, ନଚେତ୍ ଏ ଅପ୍ସରା ଆପଣଙ୍କ ପାଖକୁ ଆସିପାରିବେନି, ଯଦ୍ୱାରା ଆପଣଙ୍କୁ ସିଦ୍ଧି ମିଳିବନି। କାରଣ ଜଣେ ଯେତେବେଳେ ମାନେ କବଚ ପାଠ କରିକିରି ସାଧନାରେ ବସନ୍ତି, ସେତେବେଳେ ଆପେ ଆପେ କବଚ ତାଙ୍କ ଶରୀରରେ ଧାରଣ ହେଇଯାଏ, ଯଦ୍ୱାରା ଅପ୍ସରା ଆସିବେ କିନ୍ତୁ ସ୍ପର୍ଶ କରିପାରିବେନି।
10 ହାତ ଦୂରରେ ଠିଆ ହେଇକରି ସେ ଆପଣଙ୍କ ସହ କଥାବାର୍ତ୍ତା ହେବେ। ଆଉ ଗୋଟେ କଥା ମନେ ରଖିବେ, ସୁରକ୍ଷା ଚକ୍ର ବନ୍ଧନ କିନ୍ତୁ ଟାଣିବା ଆପଣଙ୍କୁ ନିହାତି ଦରକାର। ତାପରେ ହାତରେ ଜଳ ଧରି ଗୋଟିଏ ଦିନର ସାଧନା କରୁଛନ୍ତି ବୋଲି ନିଜର ନାମ, ପିତାଙ୍କ ନାମ, ଗୋତ୍ର ତଥା ସାଧନା କରୁଥିବା ସ୍ଥାନର ନାମ ନେଇ ସଂକଳ୍ପ କରିବେ। ଏବେ ଅପ୍ସରାଙ୍କ ଫଟୋରେ ଧୂପ ଦୀପ ଦେଖେଇକିରି ଦେବୀଙ୍କୁ ପୂଜା କରନ୍ତୁ, ମିଠେଇ ଭୋଗ ଲଗାନ୍ତୁ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି, ସାଧନା ମାତ୍ର 3 ଘଣ୍ଟାର, ଗୋଟେ ରାତିର ମଧ୍ୟ ନୁହେଁ। ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଦୀପ ଯେମିତି ନ ଲିଭେ ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଯଦି ଦୀପ ଲିଭିଲା, ତେବେ ଭାବିନେବେ ସେ ସ୍ଥାନରୁ ଆପଣ ନିଜେ ନିଜ ପାଇଁ ଦୁଃଖ କଷ୍ଟ ନେଇକରି ଘରକୁ ଆସୁଛନ୍ତି। ଏ କଥାଟା ଯେମିତି ମନେ ରହେ। ପୂଜା ସରିବା ପରେ ଆପଣ ଏହି ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ହ୍ରୀମ୍ ଶ୍ରୀମ୍ ସୁଜାତା ଅପ୍ସରା ଦେବ୍ୟୈ ଆଗଚ୍ଛ ସ୍ୱାହା। କେତେକ ପୁସ୍ତକ ମୁଁ ଦେଖିଲି, ଏ ଦେବୀଙ୍କର ସାଧନା ଆଦୌ ନାହିଁ। କାରଣ ଏ ଯେଉଁ ଦେବୀ, ଇଏ ବହୁତ ଗୁପ୍ତ ଦେବୀ। ସ୍ୱର୍ଗରେ ସାଧାରଣତଃ 1008 ସଂଖ୍ୟାର ଅପ୍ସରା ଅଛନ୍ତି। ସେମାନଙ୍କ ମଧ୍ୟରେ 11ଟି ଅପ୍ସରା ହେଉଛନ୍ତି ପ୍ରମୁଖ ଅପ୍ସରା, ଯେଉଁମାନଙ୍କ ଭିତରେ ଦେବୀ ରମ୍ଭା, ଦେବୀ ଉର୍ବଶୀ, ଦେବୀ ମୃଗାକ୍ଷୀ, ଦେବୀ ତିଳୋତ୍ତମା, ଦେବୀ ନାଭିଦର୍ଶନା, ଦେବୀ ମୟୂରୀ, ଏଇଭଳି ସବୁ ଅଛନ୍ତି, ଦେବୀ ମେନକା। ଏମାନେ ମିଶିକିରି 11 ଜଣ ଦେବୀ ଅପ୍ସରା ହେଉଛନ୍ତି ପ୍ରମୁଖ। ବାକି ଯେଉଁ ଅପ୍ସରା ରହିଲେ, ସେମାନେ ସେଠାରେ ରୁହନ୍ତି, କିନ୍ତୁ ତାଙ୍କର ସାଧନା ଗୁଡ଼ାକ ଭାରି ଗୁପ୍ତ ସାଧନା ଗୁଡ଼ାକ, କାରଣ ସେମାନେ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି ସାଧକ ଉପରେ। ଏଇ ଦେବୀ ମଧ୍ୟ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଗୋଟେ ରାତି ମଧ୍ୟ ବସିବାକୁ ଆବଶ୍ୟକ ନାହିଁ ଆପଣଙ୍କୁ, ମାତ୍ର 3 ଘଣ୍ଟାରେ ସାଧନା ଶେଷ ହେବ, ଦେବୀ ଆପଣଙ୍କ ସାମ୍ନାକୁ ଆସିବେ, ପ୍ରତ୍ୟକ୍ଷ ହେବେ। ଯଦି ପୂର୍ବ ଜନ୍ମର କୃତ କର୍ମ ଯୋଗୁଁ ଆପଣଙ୍କ ସାମ୍ନାକୁ ଦେବୀ ଆସୁନାହାନ୍ତି, ତେବେ ଆପଣଙ୍କୁ କିଛି ବିଧି କରିବାକୁ ପଡ଼ିବ। 70% ଚାନ୍ସ ଅଛି ଏହି ସାଧନା ଗୋଟିଏ ରାତିରେ ସିଦ୍ଧ ହୋଇଯିବ। ଯଦି ଦେବୀ ପ୍ରତ୍ୟକ୍ଷ ନ ହୁଅନ୍ତି, ତେବେ ଆପଣ ଏହି ସାଧନାକୁ 3 ରାତି କରିପାରିବେ। ଯଦି ତୃତୀୟ ରାତିରେ ସିଦ୍ଧ ହୋଇ ପ୍ରତ୍ୟକ୍ଷ ନ ହୁଅନ୍ତି, ତେବେ ତୃତୀୟ ରାତିରେ ହିଁ ଆପଣଙ୍କୁ ସେହି ସ୍ଥାନରେ କାଚ ବାଟି ସାଇଜ୍ର ଘିଅର ମିଠେଇ ତିଆରି କରିକିରି ତାକୁ ଶୁଦ୍ଧ ଦେଶୀ ଗାଈ ଘିଅରେ ବୁଡ଼େଇକିରି ହୋମରେ ଆହୁତି ଦେବେ। ଯଦି ଆପଣଙ୍କୁ ଅପ୍ସରା ସାଧନାରେ ହୋମ କିପରି କରାଯାଏ ତାହା ଜଣା ନାହିଁ, ତେବେ ଆମେ ଭବିଷ୍ୟତରେ ଏ ସମ୍ବନ୍ଧରେ ପ୍ରାକ୍ଟିକାଲ ଭିଡ଼ିଓ ମଧ୍ୟ ଆଣିବୁ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ଦେବୀ ଆପଣଙ୍କ ସାମ୍ନାକୁ ଆସିବେ, ସେତେବେଳେ ଆପଣ ନିଜର ଭାବନା ଉପରେ ଟିକେ କାବୁ ରଖିବେ, କାରଣ ଦେବୀ ଟିକେ ଉଗ୍ର ସ୍ୱଭାବର। ଆଉ ଗୋଟେ ସବୁଠୁ ଭଲ କଥା ହେଉଛି, ଯେତେବେଳେ 3 ଘଣ୍ଟାର ସାଧନା ଆପଣ କରିବେ, ଅନୁଭୂତି ଭାରି ଭୟଙ୍କର ହେବ। ଏଣୁକରି ଡରିବେନି କିମ୍ବା ସେଠୁ ଉଠିକିରି ଦୌଡ଼ିବେନି। ଆଉ ଉଠିକି ଦୌଡ଼ିଲା ମାନେ ପରିଣତିଟା ମଧ୍ୟ ଖୁବ୍ ଭୟଙ୍କର ହେବ। ସେଠି ମାନେ ମଶାଣି ପାଖରୁ ପ୍ରେତାତ୍ମା ମାନଙ୍କର କାନ୍ଦିବାର ଶବ୍ଦ ଆସିବ, ଆପଣଙ୍କ ଚାରିପାଖରେ ଧଳା ଧଳା କଲର୍ର ଧୂଆଁ ବୁଲିବାକୁ ଲାଗିବ। ଏସବୁ ଜିନିଷ ଦେଖା ହେବ ଯଦି ସାଧକ ଆଖି ଖୋଲିକିରି ସାଧନା କରୁଥାନ୍ତି। ସେଥିପାଇଁକା କୁହାଯାଏ, ସାଧନା କରିବା ସମୟରେ ଆଖି ବନ୍ଦ କରିକିରି ମନ୍ତ୍ର ଜପ କରିବେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଧନ୍ୟବାଦ।